ଆମ ଦି ଜଣଙ୍କୁ ନିଜର କର। ଆଉ ଖାସ୍ ତମରି ପାଇଁ ପ୍ରିୟାସ ଆମେରିକା ଆସିପାରିଲା। ହେଲେ ମତେ କାହିଁ ଲାଗୁଛି ମୁଁ ନିଜର ସ୍ୱାର୍ଥ ପାଇଁ ମୁଁ ତମକୁ ୟୁଜ୍ କଲି।
ଓଡ଼ିଶା ପ୍ଲସ୍ ଖବର ହିଁ।
ସାରା ଓଡ଼ିଶାରେ 25ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା କେମିତି ଏ ସମ୍ପର୍କ। ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା ସାମନ୍ତରାୟ ଏବଂ ଲିପ୍ସା ମିଶ୍ରଙ୍କୁ ନେଇ ଜେଜେଏନ୍ଜି ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ ଆଜି ସାରା ଓଡ଼ିଶାରେ 25ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ସିଲଭର ସିଟି କଟକର ବୃନ୍ଦାବନ ସିନେମା ହଲରେ ପ୍ରଥମ ପ୍ରିମିୟର ଶୋ ହୋଇଥିଲା। ନାୟକ ଆକାଶ, ନାୟିକା ଏଲିନା ଏବଂ ଲିପ୍ସାଙ୍କ ସମେତ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ହାସ୍ୟ କଳାକାର ଜ୍ଞାନ ବାରିକ, ନିର୍ଦ୍ଦେଶକ ହିମାଂଶୁ ପରିଜା, ପ୍ରଯୋଜକ ରୂପେଶ କୁମାର ନାୟକ ଏବଂ ଅନ୍ୟାନ୍ୟ କଳାକାରମାନେ ସିନେପ୍ରେମୀ ଦର୍ଶକଙ୍କ ସହିତ ଏକାଠି ବସି ପୁରା ସିନେମାଟିକୁ ଦେଖିଥିଲେ। ଏହା ବରିଷ୍ଠ ନିର୍ଦ୍ଦେଶକ ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ତଥା ଏକ ମୌଳିକ କାହାଣୀ ହୋଇଥିବାରୁ ଦର୍ଶକଙ୍କ ମନରେ ଉତ୍କଣ୍ଠା ଅଧିକ ଦେଖିବାକୁ ମିଳିଥିଲା। ଏକ ସମ୍ପୂର୍ଣ୍ଣ ପାରିବାରିକ ତଥା ତ୍ରିକୋଣୀୟ ପ୍ରେମ ସହିତ ରହସ୍ୟ, ରୋମାଞ୍ଚ ଓ ସଂଘର୍ଷମୟ କାହାଣୀ ହୋଇଥିବାରୁ ଯୁବପିଢ଼ିଙ୍କ ମନରେ ଅଧିକ ଉତ୍କଣ୍ଠା ଦେଖିବାକୁ ମିଳିଛି। କଟକ ସହରରେ ଆଜି ପ୍ରଥମ ପ୍ରିମିୟର ଶୋ ହୋଇଥିବାରୁ ଦର୍ଶକଙ୍କ ଭିଡ଼ ବହୁ ମାତ୍ରାରେ ଜମିଥିଲା। ସିନେମାର କାହାଣୀ ଓ ପ୍ରଯୋଜନା ଦାୟିତ୍ୱରେ ଥିବା ରୂପେଶ କୁମାର ନାୟକ ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡର ବରିଷ୍ଠ ତଥା ଦକ୍ଷ ନିର୍ଦ୍ଦେଶକ ହିମାଂଶୁ ପରିଜା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଗୀତ ରଚନା ଡକ୍ଟର ନିର୍ମଳ ନାୟକ ଏବଂ ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଚିତ୍ରୋତ୍ତୋଳନ ଭାର ସମ୍ଭାଳିଛନ୍ତି କାହ୍ନୁ ନନ୍ଦ, ସମ୍ପାଦନା ରାଜେଶ ଦାସ, କଳା ନିବାରଣ ଷଡ଼ଙ୍ଗୀ, କୋରିଓଗ୍ରାଫରରେ ଲୁବୁନ ଟୁବୁନ, ଭିଏଫଏକ୍ସ ଦାୟିତ୍ୱରେ ଅମର ଦାସ ଥିବାବେଳେ ମୁଖ୍ୟ ବ୍ୟବସ୍ଥାପକ ଭାବେ ଚିତ୍ତରଞ୍ଜନ ଆଚାର୍ଯ୍ୟ ଓ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଅଛନ୍ତି। ଅନ୍ୟାନ୍ୟ ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା, ଅସିତ ପତି, ଜୀବନ ପଣ୍ଡା, ଉଷସୀ ମିଶ୍ର, ନମିତା ଦାସ, ଗୁଡ୍ଡୁ, ସନ୍ତୁ, ମିଲନ, ସବିତା, ମମତା, ଜ୍ଞାନ, ଭକ୍ତି, ଶିବ, ପୂଜା ପଣ୍ଡା ଓ ଶିଶୁ କଳାକାର ଲତାଶା ଖୁରାନା ଇତ୍ୟାଦି ଅଭିନୟ କରିଛନ୍ତି। ତେବେ ହିମାଂଶୁ ପରିଜାଙ୍କର ସମସ୍ତ ଫିଲ୍ମକୁ ଯେମିତି ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, କେମିତି ଏ ସମ୍ପର୍କକୁ ମଧ୍ୟ ଢେର ଭଲ ପାଇବା ଦେବେ ବୋଲି ଆଜି ପ୍ରଥମ ଶୋରୁ ସ୍ପଷ୍ଟ ଜାଣି ହେଉଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କହିବେ ଆପଣଙ୍କର?
ନିବେଦିତା।
କେମିତି ଲାଗିଲା ଫିଲ୍ମ?
ବହୁତ ବଢିଆ, ପୁରା ମାନେ ଫ୍ୟାମିଲି ଷ୍ଟୋରି ବହୁତ ସୁନ୍ଦର ଥିଲା ଆଉ ଦୁଃଖ ବି ବହୁତ ଥିଲା। ମାନେ ଗୋଟେ ମା ଗୋଟେ ଝିଅର ପରିବାରଟାକୁ ପୁରା ନଷ୍ଟ କରିଦେଲା। ଆଉ ସେ ଝିଅକୁ ବି ମାନେ କ୍ୟାନ୍ସର ହେଇଥିଲା, ତାକୁ ଗୋଟେ ଭଗବାନ ବଞ୍ଚେଇ ଦେଲେ ଶେଷରେ। ଜୟ ଜଗନ୍ନାଥ।
ଶେଷ ମୁହୂର୍ତ୍ତ କିଛି ଝିଅକୁ କେମିତି ଲାଗିଲା?
ହଁ, ସେ ମରିଗଲା ପରେ ତାଙ୍କ ଆଖିରେ ତାଙ୍କ ଝିଅ ଦେଖିଲା। ବହୁତ ବଢିଆ ଥିଲା ଷ୍ଟୋରି।
ହଁ, ଟିକେ ନାଁଟା ଟିକେ କୁହନ୍ତୁ।
ମାମିନା ଜେଠି। ଏ ଫିଲ୍ମ ଏମିତି ହେଇଛି, ମାନେ ପରିବାର ସହିତ, ମାନେ ସମସ୍ତେ ପିଲାପିଲିକୁ ଧରିକି ବି ବସିକି ଦେଖି ହବ, ସେଇଟା ବେଶୀ ଖୁସି ଲାଗୁଛି। ବହୁତ ଭଲ ହେଇଛି।
ପରେ ପୁଣି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଫିଲ୍ମ ଆସିଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ ଅଛି, କେମିତି କ'ଣ ରହିଛି?
ବଡ଼ କଥା ହେଲା, ଓଡ଼ିଆ ଦର୍ଶକମାନେ ସବୁବେଳେ ଅଭିଯୋଗ ଥାଏ ଯେ ଆମର ରିମେକ୍ ନ ହେଉ, ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଭାଷାର କାହାଣୀକି ନ ହେଉ। ଓଡ଼ିଆ ପ୍ରତି ତାଙ୍କର ଭଲ ପାଇବା, ଓଡ଼ିଆ ଭାଷା ପ୍ରତି, ଚଳଚ୍ଚିତ୍ର ପ୍ରତିକି ମୁଁ ସାଧୁବାଦ ଜଣାଇବି, ଅଭିନନ୍ଦନ ଜଣାଇବି। ଯାହା ହେଉ, ତା'ର ଅବସାନ ଘଟିଛି ଏବଂ ରୂପେଶ ନାୟକ ଯିଏକି କାହାଣୀ ଲେଖିଛନ୍ତି, ନିଜେ ପ୍ରଯୋଜନା କରିଛନ୍ତି, ସୁନ୍ଦର କାହାଣୀଟିଏ ବାଛିଛନ୍ତି, ନିଜେ ଲେଖିଛନ୍ତି ଏବଂ ତାକୁ ଚିତ୍ରାୟନ କରିଛନ୍ତି ଏବଂ ଚଣ୍ଡୀ ପରିଜାର ନିର୍ଦ୍ଦେଶକ ଏବଂ ଅଭିଜିତ ନାୟକ ମ୍ୟୁଜିକ୍ ଦେଇଛନ୍ତି। ଆଣ୍ଡ ଭଲ ଭଲ କଳାକାରମାନେ ଯେମିତି ଆକାଶ, ଲିପ୍ସା, ଏଲିନା ଏଥିରେ ଅଭିନୟ କରୁଛନ୍ତି। ମୋର ସୌଭାଗ୍ୟ ଯେ ଏଇଭଳି ଏକ ଚଳଚ୍ଚିତ୍ରରେ ମୁଁ ଅଭିନୟ କରୁଛି। ପ୍ରଥମ ଥର ପାଇଁ ଆକାଶର ମୁଁ ବାପା ଭୂମିକାରେ ଅଭିନୟ କରିଥିଲି। ସବୁ ନାୟକ ନାୟିକାଙ୍କର ବାପା ହେଇସାରିଛି, ଆକାଶର ଏ ସୁଯୋଗ ମିଳିଛି ଆଉ ବହୁତ ଭଲ ହେଇଛି। ଛୋଟ ଝିଅଟି ବହୁତ ସୁନ୍ଦର ଅଭିନୟ କରୁଛି ଆଉ ସମସ୍ତେ ବହୁତ ଭାରି ଭଲ କରିଛନ୍ତି। କାହାଣୀ ଭଲ, ନିର୍ଦ୍ଦେଶନା ଶୈଳୀ ଭଲ, ଗତି ଭଲ, ମ୍ୟୁଜିକ୍ ଭଲ। ଖାଲି ଓଡ଼ିଆ ଦର୍ଶକମାନେ ଆମ ଚଳଚ୍ଚିତ୍ରକୁ ଆଦରି ନେବା ଦରକାର, ଆସିବା ଦରକାର। ପ୍ରଭୁ ଜଗନ୍ନାଥ ପାଖରେ କାମନା କରିବି ଆମ ଚଳଚ୍ଚିତ୍ର ପୁଣି ପୁନରୁଦ୍ଧାର ହେଉ, ଭଲ ଭଲ ଓଡ଼ିଆ ଚଳଚ୍ଚିତ୍ର ଆସୁ, ଦର୍ଶକମାନେ ପୁଣି ଭିଡ଼ ଜମୁ ଆଉ ହଲ୍କୁ ଆସନ୍ତୁ। ଧନ୍ୟବାଦ।
କେମିତି ରହିଛି ଚରିତ୍ର, କ'ଣ କହିବେ ଫିଲ୍ମ ଉପରେ?
ନମସ୍କାର, ଜୟ ଜଗନ୍ନାଥ। ଲିପ୍ସା, ଆଜି କେମିତି ଏ ସମ୍ପର୍କର ପ୍ରିମିୟର ଶୋ ହେଉଛି କଟକ ବୃନ୍ଦାବନ ହଲ୍ରେ ଆଣ୍ଡ ଆମେ ବହୁତ ନର୍ଭସ୍ ବି ଅଛୁ, ଏକ୍ସାଇଟେଡ୍ ବି ଅଛୁ। ଦେଖିବାର ବାକି ରହିଗଲା କି ଅଡ଼ିଏନ୍ସ ମାନେ କେମିତି ତାକୁ ଆକ୍ସେପ୍ଟ କରିବେ। ଆଣ୍ଡ ଫିଲ୍ମଟି ଗୋଟେ ପ୍ରଡ୍ୟୁସର ଅଛି ରୂପେଶ ସାର୍, ତାଙ୍କର ନିଜର ଷ୍ଟୋରି, ଡିରେକ୍ଟର ଚଣ୍ଡୀ ପରିଜା ସାର୍। ଚଣ୍ଡୀ ସାର୍ ଯେତିକି ଫିଲ୍ମ ସବୁବେଳେ ବନାନ୍ତି, ସୋସାଇଟିକୁ କିଛି ନା କିଛି ଗୋଟେ ମେସେଜ୍ ଦିଅନ୍ତି। ଏଇ ଫିଲ୍ମ ମାଧ୍ୟମରେ ମଧ୍ୟ ସୋସାଇଟିକୁ କିଛି ନା କିଛି ମେସେଜ୍ ଦିଆଯାଇଛି। ଆପଣମାନେ ଦେଖିଲେ ଡିଟେଲ୍ ଜାଣିପାରିବେ। ଆଣ୍ଡ ମୋ ଚରିତ୍ର ବି ଗୋଟେ ସେଇ କେମିତି ସମ୍ପର୍କରେ ପ୍ରତ୍ୟେକଟି ଚରିତ୍ରର କାହାର ନା କାହା ସମ୍ପର୍କ ଅଛି। ମୋର ମଧ୍ୟ ଏଇ ଫିଲ୍ମରେ କୌଣସି ନା କୌଣସି ଚରିତ୍ର ସହିତ ସମ୍ପର୍କ ଅଛି। ଆଶା କରୁଛି ଆପଣମାନେ ଦେଖିଲେ ଜାଣିପାରିବେ। Thank you.
କେତେ ଆଶାବାଦୀ ଅଛନ୍ତି, ସଫଳତା କ୍ଷେତ୍ର କେମିତି ହେବ?
ଦିନକୁ ଦିନ ଓଡ଼ିଆ ଇଣ୍ଡଷ୍ଟ୍ରି ମଝିରେ ଟିକେ ଡାଉନ୍ ଥିଲା, ଦିନକୁ ଦିନ ଗ୍ରୋ କରୁଛି। ଲାଗୁଛି କି ଅଡ଼ିଏନ୍ସ ମାନଙ୍କୁ ଏଇ ଫିଲ୍ମଟି ମଧ୍ୟ ଭଲ ଲାଗିବ। ଆଶା ତ ବହୁତ ଅଛି, 100% ସମସ୍ତେ ଦେବାକୁ ପ୍ରତ୍ୟେକଟି ଚରିତ୍ର ବହୁତ ଚେଷ୍ଟା କରିଛନ୍ତି। ଆଶା ରଖୁଛୁ ଫିଲ୍ମଟି ବହୁତ ଭଲ ଲାଗିବ ଅଡ଼ିଏନ୍ସ ମାନଙ୍କୁ।
ସସ୍ପେନ୍ସ କ୍ୟାରେକ୍ଟର କିଛି ଅଛି କି?
ୟେସ୍, ସେଥିପାଇଁ ମୁଁ ରିଭିଲ୍ କରୁନି, ଆପଣମାନେ ଡିଟେଲ୍ ଦେଖି ସାରିଲେ ଜାଣିପାରିବେ। Thank you, thank you.
Odisha plus ଖବର ହିଁ।